ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ଆଉ ଗୋଟେ ନୂଆ ଶାନଦାର ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ welcome. ଏଇ
ଅନାନି, ଅନାନି।
ଅନାନି, ସେ ଖାଲି ଆସିବ, ଲୋକଙ୍କ ପାଖରେ ଜାକି ହବ।
ଅନାନି।
ବୋଉ, ଆଜି କ'ଣ?
ଆଜି ତମ ପୁଅ ଏକୋଇଶିଆ।
ଆଜି ପୁଅର ଏକୋଇଶିଆ। ମଣିଷ ସକାଳୁ ଉଠିଲାଣି 6ଟା ପୂର୍ବରୁ ହେଲା। ଏବେ ମାନେ ଜଷ୍ଟ 6ଟା 10 ହେଇଛି। ବାପାଙ୍କର ମୋର ବାହାରିଲୁ, ଏବେ ଯିବୁ ମାର୍କେଟ। ଯେମିତିକି ପରିବାପତ୍ର ସବୁ ମାର୍କେଟିଂ ହେବ, ଆଉ କ'ଣ କ'ଣ ମାର୍କେଟିଂ ହେବ, ଆପଣମାନେ ଲାଗି ରହିଥାନ୍ତୁ, ଦେଖୁଥାନ୍ତୁ। ବୋଉ ଆଇଲୋ।
ତୁ ଚାଲି ଚାଲିଆ ଯାଉଛୁ, ମୁଁ ଯାଉଛି।
ଆଚ୍ଛା, ଆଉ କ'ଣ କରିବେ? କ'ଣ କରିବେ?
କୋଉ କଥା?
ଭିଡ଼ିଓ କ'ଣ କରିବେ?
ଲାଇଭ୍ କରିବ?
ହଁ।
ସେୟାର କରିବ?
ହଁ।
ସବସ୍କ୍ରାଇବ୍ କରିବ?
ହଁ।
ଆଉ ଭିଡ଼ିଓଟା ଯଦି ଭଲ ଲାଗିବ, କମେଣ୍ଟ ଛାଡ଼ିବ ସେଇ ଟିକକ ନାଁରେ।
ଟିକକ ନାଁରେ, ମାନେ ଆମ ପୁଅ ନାଁରେ। ଆଉ ଓକେ, ଦେଖନ୍ତୁ, ଆଜି ତ ବହେ ମାର୍କେଟିଂ ଅଛି। ମେନ୍ କଥା, ସକାଳୁ ସକାଳୁ ନା ପରିବାଟା ଟିକେ ଭଲ ତାଜା ତାଜା ମିଳିବ। ସେଇଥିଲାଗି ବାପା କହିଲେ ସକାଳୁ ପରିବାଟା ପାଇଁ ଯିବା। ତାପରେ ଆଉ କ'ଣ, ଖାଲି ତ ପରିବା, ତାପରେ ଆହୁରି ବହୁତ ଜିନିଷ ଅଛି। ବାପା ଲିଷ୍ଟ ରଖିଛନ୍ତି ହେଲା। ତାପରେ ଆଜି ବି ଆଉ ଜିନିଷ ଆସିବ, ଯେମିତି ଖୁଆ, ପନିର, ତମର ଇଏ କେତେ ଜିନିଷ ଆସିବ। ମେନ୍ ଆଜି ମାର୍କେଟିଂ ଅଛି। ଯେତିକି ଦିନ ହେଲା ମାର୍କେଟିଂ ହେଉଥିଲା, ଆଜି ବି ମାର୍କେଟିଂ ଅଛି। ବାପା, ଯିବା, ଲେଟ୍ ହେଲା। ମାର୍କେଟରେ ଆସିକି ପହଞ୍ଚିଗଲୁ। ବାପ ପୁଅ। ଚାଲ ଦେଖିବା ଆଜି କେମିତି କ'ଣ ରେଟ୍ କ'ଣ ଅଛି, କେଉଁ ଟାଇପ୍ର ପରିବା ବି ଆସିଛି, ସବୁ ପରିବା ଆସିଛି କି ନାହିଁ, କାହିଁକିନା ସେଗୁଡ଼ା ବି ଡିପେଣ୍ଡ କରେ ହେଲା। ଗୋଦାମ ଯାଇକି ଗୋଟେ ଗୋଟେ ଗୋଦାମରୁ ଦେଖିଦେବା କଥା। ଆଉ ଏ ହେଉଛି ସକାଳର ପରିବା ମାର୍କେଟ ଆମର। ଏଇଟା ହେଉଛି ଆମର ପରିବା ଗୋଦାମ। ଏଇଠି ସମସ୍ତେ ନେବେ, ତାପରେ ସେଣେ ବିକ୍ରି ହେବ। ଆଉ କ'ଣ? ସେପଟଟା ଗୋଦାମ, ଏପଟଟା ସମସ୍ତେ ସେଠି କିଣିକି ଆଣିକି ବିକ୍ରି କରନ୍ତି। ଆଉ ଏପଟଟା ହେଉଛି ପରିବା ମାର୍କେଟ, ମାନେ ହାଟ ଭଳି। ସେପଟଟା ହେଉଛି ଗୋଦାମ। ଆମର ପ୍ରଥମ ଷ୍ଟାର୍ଟ ହେଲା ଫୁଲକୋବି। ଆବା, ଏ ଯୋଉ ଇଏ ଛୁଇଁ ତ ଲେଖିନାହାନ୍ତି, ସୁଜୁନା ଛୁଇଁ ଦରକାର ନାହିଁ। ଭଲ ଅଛି ନା? ନିଜେ ଏକୁଟିଆ ସବୁ କର। ଟିକେ ପୁଣି ଅଧିକ ଅଧିକ ଯିବ। ଆମର ଫୁଲକୋବି ହେଲା, ଏଇଟା ଗୋଟେ ବସ୍ତା, ଏଇଟା 28 ନା 29 କେଜି। ତାପରେ ଆହୁରି ବାପା ଆଉ କରୁଛନ୍ତି, ଆଉ କିଛିଟା ଯିବ। ଆଉ ଆଜ୍ଞା, ଫୁଲ ନା? ହଁ, ବଡ଼ ବଡ଼ ବନ୍ଧା 10। ଆଚ୍ଛା, ଆଜି ବନ୍ଧା କିଲୋ 25। ଆଉ ଫୁଲକୋବି? ଫୁଲକୋବି ଗୋଟା 50, ବସ୍ତା 1000। ଏବେ ପରିବା ରେଟ୍ଟା ଟିକେ ଅଧିକ ଅଛି। କମିଯାଇଛି ଆଜି ଟିକେ। ହବନି। ଗୋଦାମଟା ଆହୁରି କ'ଣ କ'ଣ ଯିବ ତ, ଏଗୁଡ଼ା ଜିନିଷ ସବୁ ଅଛି। ବାପା, ଗାଜର ପଚା ପଚା ଦେଖିକି।
ବାପା ମାଷ୍ଟର ଲୋକ, ଯାହା କରୁଛନ୍ତି ତା କାମରେ ତ ବାପାକୁ କଣ ବୁଝୁଛ? ବାପା ବାପା ରହିବ ନା ଆଉ।
ବାପା ପୁରୁଣା ଗାଈ।
ଗାଳି ପୁରୁଣା ବାଛିଲା।
କହିଲି ବାପା ମାଷ୍ଟ୍ରିଆ ଲୋକ, ତମ ବାପାକୁ କଣ କହୁଛ? ଆଜ୍ଞା, ଗାଜର ଗୁରା ଏରା ସବୁ ପୁରେଇ ଦେଇକି ନେଇଗଲେଣି। ଆଉ ଗାଜର ହେଇଗଲା। ବଡ଼ ବଡ଼ ନେଇ ଆସ ବିଟ୍ ଗୁଡ଼ା।
ତାଙ୍କର ୟୁଜ୍ ହବ, ଆମର ତ ସେମିତି ପୁରଉଛନ୍ତି। ହବ।
ଏ କେତେ କିଲୋ ଓଜନ କଲୁ କାକୁଡ଼ି କୁଆଡ଼େ?
ହେଇଗଲା, ଅଧିକ ହେଇଗଲାଣି।
କାକୁଡ଼ି ଏଇଟା ମୋର।
କାକୁଡ଼ିଟା କ'ଣ ଦେଶୀ ଆବା? ହଁ, ଭଲ କାକୁଡ଼ି। କାକୁଡ଼ି ସାଲାଡ଼ ହବ। ତ ପରିବା ମାର୍କେଟିଂ ସରିବନି। ସେଇଟା ଏତିକି ଅଛି, ଆହୁରି ଅଛି। ସରିଲା ନା ବାପା?
ନା।
ଆହୁରି ଅଛି। ପରିବା ମାର୍କେଟ ସରିଲେ ସିନା ଆଉ କ'ଣ କରିବ। ଏଇ ଦୋକାନର ଲାଷ୍ଟ ପରିବା ଆମର ଟମାଟର। ଟମାଟର ପୁରେଇ ଦେଲେ 10 କେଜି ସରିଯିବ। ହେଲା, ଟମାଟର ଖାଲି ସବୁ ମସଲା ଫସଲା ପାଇଁ ଦରକାର। କ'ଣ ଟମାଟୋ ଖଟା ତ ହେବନି। ସେଠୁ ସାରିକି ଏପଟେ ଗଲେ କ'ଣ ଧଳା ବାଇଗଣ?
ତମେ ତ ଠିଆ ହେଇଛ, ଯେମିତି ଅଲଗା ଲୋକ ଭଳିଆ ମତେ କହୁଛ, ମୁଁ କିଛି ବୁଝିପାରୁନି।
ସେ ଭେଣ୍ଡି ସେଠି ନଥିଲା, ଏଠୁ ଆସିକି ନେଲେ ଆଉ।
ଆଉ 10 ମିନିଟ୍ରେ ବାହାରିକି ଯାଉଛି ଏଠୁ।
ଏଇ ପରିବା ମାର୍କେଟରେ ସବୁ ଟାଇମ୍ ଗୁଡ଼ା ଗଲା। ହେଲା, ଚାଲ ଯିବା ପୁଣି। ଆହୁରି କିଛି କିଛି ପରିବା ଅଛି। ଆହୁରି ବାଇଗଣ ଗୋଟେ ଜାଗାରୁ ଯିବ, ମୂଳା ଯିବ, ଲେମ୍ବୁ। ବାପା, ଲେମ୍ବୁ, ଲେମ୍ବୁ କହୁଛି କେତେ? ମାର୍କେଟିଂ ସାରୁ ସାରୁ 2 ଘଣ୍ଟା ହେଇଗଲା। ଏବେ ଟାଇମ୍ ଅଲରେଡ଼ି ହେଇଗଲାଣି 8ଟା। ପୁଣି ଯିବାର ଅଛି, ଆଉ କିଛି ମାର୍କେଟିଂ ଅଛି ଆହୁରି। ପୁଣି ଘରକୁ ଗଲେ କ'ଣ କ'ଣ କାମ। ମାନେ ଆଜି ଆମର ପ୍ଲାନିଂ ଅଛି, 9ଟା ଭିତରେ ଯାହା ମାର୍କେଟିଂ ଯାହା ଯାହା କରିବା କଥା କରିଦିଅ, ତାପରେ ଅଲଗା କାମ ସବୁ ଅଛି। ନିଜ ନିଜର କାମ ଆଜି ବଣ୍ଟା ହେଇଯାଇଛି, ବୁଝିଲେ? ଯିଏ ଯେଉଁ କାମ କରୁଛ କର, 9ଟା ଭିତରେ କାମ କର, ତାପରେ 9ଟା ବେଳେ ଯାଇକି ଘରେ ରିପୋର୍ଟିଂ କର। ସେଠି ମାରିଦିଅ ଡାଇରେକ୍ଟ, ପକେଇଦିଅ। ଏଥିରେ କେତେ? ହଁ, ଆଉ ଦୁଇଟା ଅଛି। ସରିଗଲା ସବୁ। ବାପା କୁଆଡ଼େ ଗଲେ? ଆମର ରେଡ଼ି ହେଇଗଲା, ପ୍ୟାକିଂ ହେଲା ପୁରା ପଛରେ। ବାପା ଆସୁଛନ୍ତି ଆଉ ଆସନ୍ତୁ, ମୁଁ ଗାଡ଼ିଟା ବୁଲେଇ ଦିଏ, ବୁଲେଇ ଦେଇକି ରେଡ଼ି। ବାପା, ଯିବା?
ଯିବା ଯେ ଜରି ନେଇଥାନ୍ତେ ଭାଇ ପାଇଁ, ଉଠେଇଲାନି। ଚାଲେ ଦେଖିବା।
ଓ ହଉ, ଆଉ କ'ଣ କାମ?
ବାଇଗଣ ମୂଳା ଅଛି ବା।
ସେପଟ ମାର୍କେଟରେ ଯିବାକୁ ପଡ଼ିବ। ପଳେଇ ଆସିଲି ଟିକେ ଜଳଖିଆ ନେବା ପାଇଁ। ଗଲା ଆଉ ସମସ୍ତେ ଭାଇ। ମଉସା, କ'ଣ ବାହାରିଛି? ବରା, ଗୁଲୁଗୁଲା, ଇଟିଲି ସରିଗଲାଣି। ତମେ କ'ଣ ପାଇଁ ଏତେ ସକାଳୁ ସାରି ଦଉଛ କହିଲ?
ଦିଅ, ପୁରା ଗଣନି।
ଗୁଲୁଗୁଲା। ଗୁଲୁଗୁଲା ବରା ପୁରେଇ, ଗୁଲୁଗୁଲା 20ଟା ପୁରେଇ ଦିଅ।
କେତେଟା ବୋଲିଲ? 9ଟା।
ଗୁଲୁଗୁଲା 20ଟା ପୁରେଇ ଦିଅ। ବରା କେତେଟା ହେବା? ଘୁଗୁନି ଦବ? ଗରମ ଗରମ ବରା ଛଣା। ଆଉ ମୁଁ ଆସେନି।
ମତେ କହୁଛନ୍ତି ତମେ କଣ ସବୁଦିନ ମାର୍କେଟ ଆସୁଛ?
କିଏ? ଆମର ବା ମାର୍କେଟଟା ହଉଛି ଆମ ଘର ହେଲେ କହିଲା ଭଳିଆ।
ତାଙ୍କ ଘର କୋଉଠି?
ତାଙ୍କ ଘର ବା ଏଇ ଯୋଉ ଲକ୍ଷ୍ମୀ ଭାଇ ଘର ପାଖରେ।
ଲକ୍ଷ୍ମୀ।
ଏଟାକୁ ରଖିକି ଯିବା ନା ନେଇକି ଯିବା?
ଏଟା ରଖିଦବା।
ଖୋଲା ଥିବ ତ?
ହଁ।
ଚାଲ, ଫାଇନାଲି ଆସିକି ପହଞ୍ଚିଲୁ ଘରେ। ବେଲୁନ କାମ ଚାଲିଲା। ଓହୋ, ଧରିକି ବସିଛି, ସେଇଆ କାମ କରୁତା, ଆଉ କିଛି କାମ ନାହିଁ ତମର। ଧରିକି ବସିଛି ଆଉ।
ଦାଦା ହେଲେ, ଦାଦା ହେଲେ।
I I, ଆସ, ଯିବା ବୁଲିବାକୁ ଆସ। କ'ଣ କରୁଛୁ?
କିଛି କରିନି, ଯାଉଛି ଯିମି ଦୁବ ବରକୋଳି ପତ୍ର ଆଣିବି, ଶାଗ ଡାଳ ଆଣିବି, କଡ଼ ଫଡ଼ ଦୁଇଟା ତୋଳି ତୋଳି ଆଣିବି। ଭାଇ ଗେରେ ଗେରେ ହେଇକି ଗଲା, ତୁ ନଣ୍ଡ ହଣ୍ଡିଆ ହବୁନି।
ତତେ ସେଇଟା ଠିକ କହିଛନ୍ତି ଆଉ କ'ଣ।
ଆଉ ନଣ୍ଡ ହଣ୍ଡିଆ ନହେଲେ କାହାକୁ କ'ଣ କରିବୁ?
ଏବେ ବନି ଅଛି, ବନି ବନି ଅଛି।
ବନିଆ ବା ଛୁଆଟାକୁ ଧରିଛି।
ବନିଆ କାହିଁ ଛୁଆଟାକୁ ଧରିବ? ତା ମା ଧରିଛି।
ଖାଲି କଡ଼ ତୋଳିକି ଆଣିଦା।
ବନିଆ, ଯା ଯା, ଫୁଲ ତୋଳିବାକୁ ଯା।
ତୁ କାହିଁ ଏତେ ମୋଟା ହଉଛୁ?
ହଁ, କୋଉଠି ଫୁଟୁଛି? କୋଉ କୋଉ ଫୁଲରୁ? ମୁଁ ଖାଇବି, ମୁଁ କିଛି ଖାଇନାହିଁ ଏପର୍ଯ୍ୟନ୍ତ।
ନା, ପାଟି ବନ୍ଦ କରି ରହିଥିବୁ।
ଫୁଲରୁ ତୁ ଫୁଟିଛୁ ନା।
ଗୁଲଗୁଲା ଖାଇବୁ ନା?
ବୋଉ ତାର ବରାବର।
ଇଏ ମିଶେଇବନି ମୁଁ।
ମୋର ମିକ୍ସ ଦବୁ ଆଁ?
ଗୁଲଗୁଲା ହେଲା।
ଖାଇଦେଇକି ଗ୍ୟାରେଜକୁ ପଳା, ସବୁ ପରିବା ପତ୍ର କାଟିବ।
ତତେ କୁହା ହେଲା?
କଣ?
ଏଠି ଏଠି ଶୋଇଛୁ ବା।
ଶୋଇଛି ନା। ଯାଜପୁରର ଜ ବି ଦେଖିନି ମୁଁ।
ଆଉ ଗୋଟେ ଧରିକି ବସିଛି ସେପଟେ। ଧରତା।
ମାଉସୀ ଖାଲି ତାରି ଚିନ୍ତା କରୁଛନ୍ତି, ମୁଁ ଏତେ ଯୋଉ କରୁଛି ମୋର କିଛି ନାହିଁ।
ଏପଟରେ ଚାଲିଛି ବେଲୁନ କାମ। ମସଲା ନାହିଁ? ୱା ୱା ୱା, ସବୁ ଆସିଛି, ମସଲା କିଛି ଆସିନି। ଗ୍ୟାରେଜ ଆଜି ବନିଗଲା ଆମର ରୋଷେଇ ଘର। ନା, ଏଠି ଟିକେ ଛାଇ ହବ, ଭଲ ହବ। କିନ୍ତୁ ଯଦି ଗରମ ହବ ସମ୍ଭାଳି ପାରିବନି। ଆଜବେଷ୍ଟଟା ନା, ଦେଖିବା ଆଉ ଗରମ ହେଲେ ଟିକେ ସାଇଡ଼ ହେଇକି କରିବା ଆଉ ନହେଲେ ଫ୍ୟାନ୍ ଫ୍ୟାନ୍ ଲଗେଇବା ବ୍ୟବସ୍ଥା କ'ଣ ଗୋଟେ କରିବା, ଦେଖିବା। ଏପଟରେ କଣ୍ଢେଇ କୁଆଡ଼େ ଗଲା କି? ସିଏ ଆସିନି। ମାମାଙ୍କୁ କଣ ଦିଟା ଦେଲ ନାଇଁ? ମୁଁ ବରା ଖାଇବିନି। ଗୁଲୁଗୁଲା ଖାଇବୁ ତ? ଖାଇବୁନି? ଆଉ କ'ଣ ଖାଇଥାନ୍ତୁ? ନିଜେ ନିଜେ ସବୁ ଖାଇଯାଅ ଲୋ। ଏଟା ମୋ ପାଇଁ କିଲୋ?
ଟିକେ ମାରିବି ଦେ।
ଯାହା ହଉ, ମୋର ଗୋଟେ ଭଉଣୀଟା ମୋ କଥା ବୁଝୁଛି, ନହେଲେ ଆଉ କେହି ବୁଝୁନାହାନ୍ତି, ଜାଣିଛୁ ନା? ଗୋଟେ ସେ ତାର ପୁଅକୁ ଧରିଛି, ଗେଟ୍ ଦେଇ ତାକୁ ଖୁଆଇ ଦଉଛି। ଆଉ କ'ଣ କରିବୁ କି? ତୁ ତ ଏଇଭଳିଆ ଚାନ୍ସ ଖୋଜୁଛୁ ଆଉ ମୋ ଛୁଆ ଉପରେ ପଡ଼ିବ ତୋ। ଇଲୋ, ତୁ କେତେବେଳେ ଏଠି ଆସିକି ଖାଇ? ସକାଳୁ ପହରୁ ବସିକି ଖାଉଛି ଖାଲି।
ହାତ ଦେଇଦେଇଛି ଆଖି ପଲଙ୍କରେ।
ହଁ, ଖା ଖା, ମୁଁ କିଛି କହିବିନି। ମାରିଦେବି ଗୋଟେ ଝିଅଟେ ଯେ ଏକାଥରେ ଯାଇକି ପଳେଇବୁ, ରାଉରକେଲାରେ ପଡ଼ିଥିବୁ ନା।
ଯାଇକି କାଲି ଯେତେବେଳେ ତ ରାଉରକେଲାରେ ପଡ଼ିଯାଇଛି। ମୁଁ ତ କହିଲି ତୁ ତ ଖାଇବୁନୁ, ପୁଣି ଖାଉଛୁ କେନେ? ମନା କରୁଥିଲୁ ପରା, ମୁଁ ଖାଉନୁ ନା, ଦେଇଦେ।
ଦେଖ, ଏଠି ତିନିଟା, ଏଠି ତିନିଟା, ଗୋଟେ ଅଲରେଡ଼ି ଖାଇସାରିଲାଣି। ସେ କହୁଛି ମୁଁ ପତଳା ହେବି।
ହଁ, ମୁଁ ପତଳା ହେବି।
ମୁଁ ପତଳା ଆଁ?
ପତଳା ହେବି, କଣ ଖାଇବା ବନ୍ଦ କରିଦେବି? ପତଳା ହେବି କଣ ଖାଇବା ବନ୍ଦ କରିଦେବି?
ନା, ଖାଇବା ବନ୍ଦ କରନା। ତୁ ମେଞ୍ଚେ ଖାଇ ଖାଇ ପତଳା ହବ।
ହଁ।
ହେଲା। କୁଆଡ଼େ ସବୁ ଖାଲି ଦୌଡ଼ିଲେ, ତୁ ଖାଲି ଚାଲୁଥା, ଆଉ ସବୁ ଦୌଡ଼ୁଛନ୍ତି ଘରେ। ଧୀରେ ଧୀରେ ହେଲା। ଆଉ ଆମର ଆସିକି ପହଞ୍ଚିଲେ ମଉସା ମାଉସୀ, ଆସନ୍ତୁ।
ଏ ହେଉଛି ଫାଷ୍ଟ ଆଇଟମ୍।
ଫାଷ୍ଟ ବନ୍ଧୁ ନା, ଫାଷ୍ଟ ବନ୍ଧୁ କ'ଣ, ଆଜିର ଫାଷ୍ଟ ବନ୍ଧୁ। ଆସନ୍ତୁ ଆସନ୍ତୁ, ବସ ମାଉସୀ, ବସ ବସ।